ନିଟ୍ ପ୍ରଶ୍ନପତ୍ର ଲିକକୁ ନେଇ କଂଗ୍ରେସ ପକ୍ଷରୁ ମାଷ୍ଟର କ୍ୟାଣ୍ଟିନ୍‌ଠାରେ ବିକ୍ଷୋଭ। ପିସିସି ସଭାପତି ଶରତ ପଟ୍ଟନାୟକଙ୍କର ନେତୃତ୍ୱରେ ଏହା ବିକ୍ଷୋଭ ହୋଇଥିଲା।
ଉତ୍ତରପ୍ରଦେଶରେ ପେପର ଲିକ୍ ହେଉଥିଲା, ଗୁଜୁରାଟରେ ପେପର ଲିକ୍ ହେଉଥିଲା। ବର୍ତ୍ତମାନ ଭାରତୀୟ ଜନତା ପାର୍ଟିକୁ ଯେତେବେଳେ ମେଜରିଟି ମିଳିଲାନି, କାଳେ କାଲି ଶାସନ ଗାଦିରୁ ପଳେଇବ, ତେଣୁ ପେପର ଲିକ୍ ମଧ୍ୟ ଜଲ୍ଦି ଜଲ୍ଦି କରିଦେଲେ। ତେଣୁ ଏ ପେପର ଲିକ୍ ସରକାର ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହିତ ଖେଳୁଛି। ଏ ପିଲାଙ୍କ ଭବିଷ୍ୟତର ଲଢ଼େଇ ରାହୁଲ ଗାନ୍ଧୀ ନିଜେ ଦେଶରେ ଲଢ଼ୁଛନ୍ତି। ଆଜି ତମାମ କଂଗ୍ରେସ ପାର୍ଟି ରାଜରାସ୍ତାରେ ଲଢ଼ୁଛି। ଏ ଲଢ଼େଇ ତୀବ୍ରତର ହେବ ଛାତ୍ରଛାତ୍ରୀଙ୍କୁ ନ୍ୟାୟ ମିଳିବା ପର୍ଯ୍ୟନ୍ତ। ଇଏ ଗୋଟେ ନିନ୍ଦନୀୟ ଘଟଣା। ପ୍ରଦେଶ କଂଗ୍ରେସ ସଭାପତି ତା ଉପରେ ସ୍ପଷ୍ଟ ମତ ରଖିଛନ୍ତି। ମୁଁ ଆଉ ଅଧିକା ତା ବିଷୟରେ କହିବିନି। ଏହା ଏକ ନିନ୍ଦନୀୟ ଘଟଣା।
ପତ୍ର ଲିକ୍ଟା ଗୋଟେ ସ୍ୱାଭାବିକ କଥା ହେଇଯାଇଛି। ବିଜେପି ଗଭର୍ଣ୍ଣମେଣ୍ଟ ବହୁତ ଥର ଏମିତି ପ୍ରଶ୍ନପତ୍ର ଲିକ୍ ହେଲାଣି, କିନ୍ତୁ ବଡ଼ ସନ୍ଦେହ ଉପୁଜୁଛି ଯେ ଯେତେବେଳେ ଏତେ ହୋ ହଲ୍ଲା ପରେ ଶିକ୍ଷା ମନ୍ତ୍ରଣାଳୟ ସ୍ୱୀକାର କଲା ଯେ ପ୍ରଶ୍ନପତ୍ର ଲିକ୍, ତାଙ୍କର ସ୍ୱରାଷ୍ଟ୍ର ମନ୍ତ୍ରଣାଳୟ ମଧ୍ୟ କଲା ଯେ ପ୍ରଶ୍ନପତ୍ର ଲିକ୍ଟାକୁ ଆମର ଡିମାଣ୍ଡ ହେଉଛି ଯେ ଲିକ୍ଟାକୁ ଯେଉଁଭଳି ଭାବରେ ଲିକ୍ ହେଲା, ଛାତ୍ରମାନଙ୍କର ଭବିଷ୍ୟତ ସହିତ ଖେଳ ଖେଳି ଗଲା, ସେମାନଙ୍କର ଚାକିରି ଦେବା କଥା କହିଥିଲେ, 10 ଲକ୍ଷ ଲୋକଙ୍କୁ ଚାକିରି ନାହିଁ। ଏବଂ ଯେତେବେଳେ ଗୋଟିଏ ପରୀକ୍ଷାର୍ଥୀଙ୍କର ଏବଂ ପିଲାମାନଙ୍କର ଭବିଷ୍ୟତ ସହିତ ଖେଳ ଖେଳାଯାଉଛି, ତାଙ୍କର ମେଧା ସହିତ ଖେଳ ଖେଳାଯାଉଛି, ତାଠାରୁ ଦୁର୍ଭାଗ୍ୟଜନକ କଥା ଆଉ କିଛି ନାହିଁ।
ସାର୍, ଏ ଯେଉଁ ଧର୍ମ
ତଦନ୍ତ କରାଯାଉ, ତଦନ୍ତ କରାଯିବ, ଏତେ ଦିନ କାହିଁକି ଡେରି? ତଦନ୍ତ କରାଯାଉ, ନିଶ୍ଚିତ ଭାବରେ ଫଳ ମିଳିବ।
ସରକାର ଅତୀତ ଦିନମାନଙ୍କରେ ରାଜ୍ୟରେ ଯେଉଁ ଯେଉଁ ଜାଗାରେ ସରକାର ଥିଲେ, ସେଠି ପେପର ଲିକ୍ ହେଇଛି, ଓଡ଼ିଶାରେ ମଧ୍ୟ ହେଇଛି। ଓଡ଼ିଶାର ପ୍ରଦେଶ କଂଗ୍ରେସ କମିଟିର ସଭାପତିଙ୍କ ଉପରେ ବିଜେଡ଼ି ବିଜେପିର କୌଣସି ନେତୃତ୍ୱାଧୀନ ଲୋକମାନେ ଏହାକୁ କ୍ରିଏଟ୍ କରି ଏଠି ପଠେଇକି କାଳିମାଡ଼ କରିଛନ୍ତି। ଏହାକୁ କଂଗ୍ରେସ ଦଳ ତରଫରୁ ନିନ୍ଦା କରାଯାଉଛି। ଆଗାମୀ ଦିନରେ କଂଗ୍ରେସ ଦଳ ରାଜରାସ୍ତାକୁ ଓହ୍ଲେଇକି ଏହାର ଦୃଢ଼ ମୁକାବିଲା କରିବ। ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଛାତ୍ରଛାତ୍ରୀମାନଙ୍କୁ ନ୍ୟାୟ ଦେବା ପାଇଁ ସମ୍ପୂର୍ଣ୍ଣ କଂଗ୍ରେସ ଦଳ ଲଢ଼େଇ କରିବ।